କିଛି ଦୁଇ ପଦ ବୁଝିନେବା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ହଁ, ମୋର୍ ନାଁ ଯୁଧିଷ୍ଠିର ଡନସନା, ମୁଇଁ ଲଖମରା। ଆଉ ଆମର ଇ ନୂଆ ଲାଗି ଯେତ୍କି ଅସୁବିଧା ଚର୍ଦାପାଲି ବାସିନ୍ଦା ଯେ କହିଲେ ନି ସରେ। ଯେ ହସ୍ପିଟାଲ କେସ୍ ଯେତ୍କି ବେଲେ ପଡ଼୍ସି, ଡଙ୍ଗା ନି ଥିଲେ ଏତେ ଅସୁବିଧା ହେବାର୍ ଲାଗି ପଡ଼୍ସି ଯେ ଲୋକ୍ ପ୍ରାଣ ବି ହରେଇ ଦଉଛନ୍। ଆଉ ଛୁଆ ପିଲାମାନେ ପଢ଼ି ଆସନ୍ ଲଖମରାକେ, ଯେତ୍କି ବେଲେ ପଢ଼ି ଆସୁଥିବା ସମୟାଥି ପିଲା ହିଟି ପଡ଼ଲେ, ବହିପତ୍ର ଭିଜିଗଲେ ଆଉ ସ୍କୁଲ ଯିବାରଟା ବି ପୁରା ବନ୍ଦ ହେଇଯାଉଛେ। ଆଉ
ଶିଶୁମାନଙ୍କ ଭବିଷ୍ୟତ ବି ଅନ୍ଧାର ହେଉଛି।
ପୁରା ପୁରା ଅନ୍ଧାର ହେଇଯାଉଛି।
ଆଉ ଆପଣଙ୍କ ଏ ନଦୀ ଆରପାରି କେତେ ଗ୍ରାମବାସୀ ହେବେ? କେତେ ଗ୍ରାମ, କେତୋଟି ଗ୍ରାମ ଅଛି?
ଆମର୍ ନଦୀ ଆରପାରି ଜନସଂଖ୍ୟା ହାରାହାରି ହେନ୍ତା ହେଇଯିବେ 15-20 ହଜାର ପାଖାପାଖି।
କେତେ ହେବ? ସେମାନଙ୍କ କ'ଣ ସବୁ ଅସୁବିଧା ଅଛି ଏ ନଦୀ ପାଇଁ?
ନଦୀ ଲାଗି ତ ସବୁ ଅସୁବିଧା ଆଜ୍ଞା, ସେମାନେ ଆନା ଜାନା ଆଉ ମେନଲି କଥା ଆଉ ଲଖମରା ଗାଁକେ ସେମାନେ ଆସବାର୍ ଲାଗି କେତେବେଲେ ବି ଅସମର୍ଥ ହେଇଯାଉଛନ୍ ପୁରା।
ନଦୀ ଲାଗି ସବୁ ଅସୁବିଧା ଲଖମରା।
ଆପଣଙ୍କ ପରିଚୟ ଟିକେ ଦେବେ, ଆପଣଙ୍କ ନାଁ, ଗାଁ ପରିଚୟ ଟିକେ ଦେବେ।
ହଁ, ମୁଇଁ ଲଖମରାରେ।
ହଁ,
ମୁଇଁ ଲଖମରାରେ।
ଆପଣଙ୍କ ନାଁ?
ପସନ୍ଦଲା ରଣା।
ହଁ, କାଣା ସବୁ ନଦୀର ଅସୁବିଧା?
ନଦୀର ଅସୁବିଧା ଅଛି, ଏଇଟା ବ୍ରିଜ ଲାଗି ଅନଶନ କରିଥିଲେ। ଏ ରୁଡ଼େ ଅନଶନ ମେହେଜି ଟୁକେଲ ଠାନୁ ମନୁଷ ପିଲା ତକ୍ ସବୁ 3 ଦିନ ଭାତ ନି ଖାଇ।
ସବୁ ଅସୁବିଧା ହଉଛି ନଦୀ?
ଅସୁବିଧା ହେଲା ଏଇ ନଈ ଡେଗବାର୍ ଲାଗି।
କାଣା ଅସୁବିଧା?
ରୋଡ ରାସ୍ତା ସବୁ ସଲେପାଲି ସରେପାଲି ରାସ୍ତା।
ଛାତ୍ରଛାତ୍ରୀମାନଙ୍କ ତାପରେ ହସ୍ପିଟାଲ କେସ୍ କାଣା ସବୁ ଅସୁବିଧା ହଉଛି?
ହସ୍ପିଟାଲ କେସ୍ଟା ମାନେ ଏଇଟା ତ ଡକ୍ଟର
ଆଉ ବାଟୋଇମାନଙ୍କୁ କିଛି ଦୁଇ ପଦ ବୁଝି ନେବା, ସେମାନଙ୍କର ଯେଉଁ ବୋଲି ରାସ୍ତାରେ ଅସୁବିଧା ହେଉଛି। ଆଜ୍ଞା, ଆପଣଙ୍କ
ଆମେ ହଉଛୁ ଚର୍ଦାପାଲି ପଞ୍ଚାୟତର। ଆମର ଓଡ଼ିଶାର ଗୋଟେ ପଞ୍ଚାୟତ ଚର୍ଦାପାଲି ଏ, ସେ ପଞ୍ଚାୟତ ଛଡ଼େଇ ଦେଉଛେ ଓଡ଼ିଶାନୁ। ସେଥିଲାଗି ଆମେ ସେ ଆଡ଼ୁ ଇଆଡ଼କେ ଆବାର୍କେ, ସେ ଆଡ଼ୁ ଇଆଡ଼କେ ଆବାର୍କେ ଆମକେ ବହୁତ ଅସୁବିଧା ହଉଛେ। ଏନ୍ତାକି ହସ୍ପିଟାଲ କେସ୍ ବି ଛୁଆମାନେ ପଢ଼ି ବି ଆସି ନି ପାରବାର୍, ଆଉ ଆମ୍ବୁଲାନ୍ସ ବି ସୁବିଧା ନି ହେଇପାରବାର୍। ସେଥିଲାଗି ଆମର ଏଇ ନଦୀଟା ବହୁତ ଅସୁବିଧା କରୁଛେ। ସେଥିଲାଗି ଆମର ଆଗକେ ଯିବାରଟା ରୋକ ଲଗେଇ ଦଉଛେ ନଦୀଟା।
ଦାବିଟା କାଣା ଅଛି?
ଆମର ଦାବି ପୁରା ହଉଛି କି ବ୍ରିଜଟେ ଜଲ୍ଦି ହଉ, ସେଥିଲାଗି ଆମେ ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରୁଛୁ।
ଆପଣଙ୍କ ଜନସଂଖ୍ୟା କେତେ ହେବ ନଦୀ ଆରପାରି?
ଆରପାରି ହେବା 2000 ଖଣ୍ଡେ ହେବା, ଆମର ଯେନ୍ ପଞ୍ଚାୟତ ଚର୍ଦାପାଲି ପଞ୍ଚାୟତଟା।
ଆପଣମାନେ ଦେଖିପାରୁଥିବେ, ଯେଉଁ ଲକ୍ଷ୍ମଣା ଗ୍ରାମ ଆଉ ଚଡ୍ଡାପାଲି ମଝିରେ ଯେଉଁ ଅଙ୍ଗ ନଦୀର ଆସିଛି, ସେଥିପାଇଁ ଯେଉଁ ଗ୍ରାମବାସୀମାନଙ୍କ ଅସୁବିଧା ହେଉଛି, ସେମାନେ ଛାତ୍ରଛାତ୍ରୀମାନଙ୍କ ପଢ଼ାପଢ଼ିରେ ଅସୁବିଧା ଅଛି, ଆଉ ମେଡ଼ିକାଲ କେସ୍ ବହୁତ ବି ଆମ ଅଫିସରେ ଏମିତି କିଛି କାମରେ ଅସୁବିଧା ଅଛି, ଯାହାଫଳରେ ଲୋକମାନେ ଏଥିରେ ବଞ୍ଚିତ ରହୁଛନ୍ତି। ଯଦି ଏଥିରେ ଗୋଟେ ସେତୁ ବା ବ୍ରିଜ୍ ହୋଇଯାଆନ୍ତା, ଲୋକମାନଙ୍କ ପବ୍ଲିକମାନଙ୍କ ଭାରି ସୁବିଧା ହୁଅନ୍ତା। ଏଥିପ୍ରତି ସରକାର ଦୃଷ୍ଟି ଦେଲେ ବିଶେଷ ବିଶେଷ ଧନ୍ୟବାଦ।